ଦେଖ ପିଲେ, ଆଜି ଜାଣିବା boundary condition for magnetic field intensity, ଯାହାକି +3 ଥାର୍ଡ଼ ଇୟର୍ ଫିଜିକ୍ସ ଅନର୍ସର ସିକ୍ସ ସେମ୍ ପିଲାମାନଙ୍କ ପାଇଁ। ତ boundary condition for magnetic field intensity ଜାଣିବା ପୂର୍ବରୁ ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି କି ବାଉଣ୍ଡ୍ରି କଣ୍ଡିସନ୍ କ'ଣ। ଦେଖ, +2ରେ ପଢ଼ିଛ ଯେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ କ'ଣ ନା, ଧରାଯାଉ ଏହା ଗୋଟିଏ ମିଡ଼ିୟମ୍ ଏବଂ ଏହା ଗୋଟିଏ ମିଡ଼ିୟମ୍। ଧରାଯାଉ ଗୋଟିଏ ରେ ଅଫ୍ ଲାଇଟ୍ ଆସିଲା, ପ୍ରଥମ ମିଡ଼ିୟମରୁ ସେକେଣ୍ଡ ମିଡ଼ିୟମକୁ ଗଲା ଏବଂ ଏଠାରେ ଯଦି ଆମେ ଗୋଟିଏ ନର୍ମାଲ ଡ୍ର କରିଲୁ, ତେବେ ଏଠାରେ ଯେଉଁ ଏଙ୍ଗେଲଟି କ୍ରିଏଟ୍ ହେବ ତାକୁ ଏଙ୍ଗେଲ ଅଫ୍ ଇନସିଡେନ୍ସ I କୁହାଯାଏ, ଏହାକୁ ଏଙ୍ଗେଲ ଅଫ୍ ଇନସିଡେନ୍ସ ଆର୍ ବୋଲି କୁହାଯାଏ। ଏବଂ ଏଠାରେ ଗୋଟିଏ କଣ୍ଡିସନ୍ କାର୍ଯ୍ୟ କରୁଥିଲା, ତାହା କ'ଣ ନା sine I by sine R equal to mu ବା କନଷ୍ଟାଣ୍ଟ ବୋଲି କହିପାରିବ। ଏହାକୁ ସ୍ନେଲ୍ସ ଲ ବି କୁହାଯାଏ। ତ ଏହି କଣ୍ଡିସନକୁ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ର ବାଉଣ୍ଡ୍ରି କଣ୍ଡିସନ୍ ବୋଲି କହିପାରିବା। ସେହିପରି ଏଠାରେ ଯେଉଁ କଣ୍ଡିସନଟି କାର୍ଯ୍ୟ କରୁଥିବ, ଏଠାରେ ଦୁଇଟି ମିଡ଼ିୟମ୍, ସେଇ ଦୁଇଟି ମିଡ଼ିୟମକୁ ଯିଏ ସେପାରେଟ୍ କରୁଥାଏ ତାକୁ କ'ଣ କୁହାଯାଏ? ଇଣ୍ଟରଫେସ୍। ଏଠାରେ ସେପାରେଟ୍ କରିବା ପଛରେ ଯେଉଁ କଣ୍ଡିସନଟା କାର୍ଯ୍ୟ କରୁଥିବ, କାହା ପାଇଁ ନା ଏଚ୍ ପାଇଁ, ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏଚ୍ ପାଇଁ, ତାକୁ ହିଁ କହିବା boundary condition for magnetic field intensity H। ତାହା ଏଠାରେ ମୁଁ ଡେଫିନେସନ୍ ଲେଖିଦେଇଛି। ଟିକିଏ ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ସେଥିପାଇଁ କ୍ଷମା କରିବେ। The condition that magnetic field intensity H must satisfy at the interface separating two different media is called as boundary condition for H. ମୋର ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ସେଥିପାଇଁ ତ କ୍ଷମା ଚାହୁଁଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଭଲ ଭାବରେ ବୁଝିଯିବ। ଦେଖ, ତାପରେ କ'ଣ କହୁଛି ନା, ଟିକେ ଥିଓରି ଲେଖି ଶିଖିଛ, ଥିଓରି ଲେଖିଦେବ। ଏଠାରେ ଲେଖାଗଲା କ'ଣ ନା, in order to obtain boundary condition for H, consider a small rectangular closed loop ABCDA। ଦେଖ, ABCDA, ଆମେ ଗୋଟିଏ କ୍ଲୋଜ୍ ଲୁପ୍ ନେଲୁ, ଯେଉଁଠାରେ କି ଏହା ଗୋଟିଏ ଇଣ୍ଟରଫେସ୍, ଅର୍ଥାତ୍ ଏହା ଦୁଇଟି ମିଡ଼ିୟମକୁ ସେପାରେଟ୍ କରୁଛି। ଏହା ଯଦି ଗୋଟିଏ ମିଡ଼ିୟମ୍ ୱାନ୍, ଏହା ଗୋଟିଏ ମିଡ଼ିୟମ୍ ଟୁ। ତାପରେ ଯଦି ଆମେ ଦେଖିବା ଏଚ୍ର, ଏଚ୍ ଗୋଟିଏ ଭେକ୍ଟର ନେଲୁ, ଏହା ମିଡ଼ିୟମ୍ ୱାନ୍ରେ H1 ଲେଖିବା ଏବଂ ଏହା ମିଡ଼ିୟମ୍ ଟୁରେ ଯଦି ନେବା, ସେମିତି ଗୋଟିଏ H2 ଲେଖିବା। ତ ଏହି ସବୁର ଏହାକୁ ଆମେ ଦୁଇଟି କମ୍ପୋନେଣ୍ଟରେ ସ୍ପ୍ଲିଟ୍ କରିପାରିବା। ତାହା କ'ଣ କ'ଣ ନା, ଗୋଟିଏ ଯଦି ଆମେ ଏପଟେ ନେବା, ତାହାକୁ କହିବା ଟେଞ୍ଜେନ୍ସିଆଲ କମ୍ପୋନେଣ୍ଟ, ଅର୍ଥାତ୍ H1t ଲେଖିପାରିବା ଏବଂ ଏପଟରେ ଯଦି ନେବା ଆମେ ଗୋଟିଏ, ତାହାକୁ ଲେଖିପାରିବା H1n, ଅର୍ଥାତ୍ ନର୍ମାଲ କମ୍ପୋନେଣ୍ଟ। ହେଲା କି? ଏଠାରେ ଯଦି ତୁମେ ଦେଖିବ, ଏହି ଡାଇଗ୍ରାମରେ ସେହିପରି ଲେଖା ହେଇଛି, ଦେଖିକି ଜାଣିପାରୁଥିବ। ଏହା ହେଉଛି ଗୋଟିଏ କମ୍ପୋନେଣ୍ଟ H1ର, ଏପଟେ ହେଉଛି ଟେଞ୍ଜେନ୍ସିଆଲ କମ୍ପୋନେଣ୍ଟ, ଏପଟେ ହେଉଛି ନର୍ମାଲ କମ୍ପୋନେଣ୍ଟ। ସେହିପରି ସେକେଣ୍ଡ ମିଡ଼ିୟମରେ ମଧ୍ୟ କରାଯାଇଛି। ଏଠାରେ ଥିଓରି ଲେଖିଦେଲ। ତ ଆମେ ଏବେ ପ୍ରୁଭ୍ କରିବା, ଏହା କେମିତି ଜାଣିବା? ଆମେ ଜାଣିଛୁ ଯେ Maxwell equation for magnetic field intensity H is given by କ'ଣ ନା curl H is equal to J plus del D by del t। Del J କ'ଣ ନା ସାରଫେସ୍ କରେଣ୍ଟ ଡେନ୍ସିଟି ଏବଂ ଡିଟା କ'ଣ ନା ଇଲେକ୍ଟ୍ରିକ୍ ଡିସପ୍ଲେସମେଣ୍ଟ ଭେକ୍ଟର। ଜେଟା ହେଉଛି ସାରଫେସ୍ କରେଣ୍ଟ ଡେନ୍ସିଟି ଏବଂ ଡିଟା ହେଉଛି ଇଲେକ୍ଟ୍ରିକ୍ ଡିସପ୍ଲେସମେଣ୍ଟ ଭେକ୍ଟର। ତ ଏଠାରେ ମୁଁ କହିଦେବା ପାଇଁ ଚାହିଁବି, ଯଦି ୟାକୁ ଆମେ ଇଣ୍ଟିଗ୍ରେଟ୍ କରିବା, ତେବେ ଆମେ ଏଠାରେ ଇଣ୍ଟିଗ୍ରେସନ୍ ବସାଇ ଦେଇପାରିବା, ସାରଫେସ୍ ଇଣ୍ଟିଗ୍ରେସନ୍। ତ ଦେଖ, ତାହା କରାଗଲା, ଏଠାରେ ଲେଖାଗଲା ଥିଓରି କ'ଣ ନା, integrating both side over the surface S obtained by closed loop ABCDA, we get, ତେବେ ଆମେ ଏହା ପାଇବୁ। ଏହା ପାଇବୁ କି ନାହିଁ? ଦେଖ, ଉପରେ ଥିଲା ଯେଉଁ ଏହା ଥିଲା ମାକ୍ସୱେଲ୍ ଇକ୍ୱେସନ୍, ସେଥିରେ ଆମେ କ'ଣ କଲୁ ନା ସାର୍ଫେସ୍ ଇଣ୍ଟିଗ୍ରେସନ୍ ପକାଇଲେ ଆମେ ଏହା ପାଇବା କି ନାହିଁ? ତାହାକୁ ଆମେ ଇକ୍ୱେସନ୍ 1 ବୋଲି ଦେଇଦେଲୁ। ହେଲେ ସାର୍ଫେସ୍ ଇଣ୍ଟିଗ୍ରେସନ୍କୁ ଲାଇନ୍ ଇଣ୍ଟିଗ୍ରେସନ୍ରେ କନଭର୍ଟ କରିବା ପାଇଁ ଗୋଟିଏ ଫର୍ମୁଲା ବା ଥିଓରମ୍ ପଢ଼ିଛୁ, ତାହା କ'ଣ ନା ଷ୍ଟୋକ୍ସ ଥିଓରମ୍। ତେଣୁକରି ଏକର୍ଡ଼ିଂ ଟୁ ଷ୍ଟୋକ୍ସ ଥିଓରମ୍ ଏଠି ଲେଖାଗଲା, ଏକର୍ଡ଼ିଂ ଟୁ ଷ୍ଟୋକ୍ସ ଥିଓରମ୍ କ'ଣ ନା surface integration of curl H ds equal to ଏହା ହେଉଛି line integration of H dl over close surface, over close surface. ଦେଖ, ଯଦି ଆମେ ଇକ୍ୱେସନ୍ 1 ଏବଂ 2କୁ କମ୍ପେୟାର କରିବା, ଦେଖ, ଇକ୍ୱେସନ୍ 1 ଏହା ଏବଂ ଏହା ଇକ୍ୱେସନ୍ 2, ଏହାର ଲେଫ୍ଟ ସାଇଡ଼୍ ଏବଂ ଏହାର ଲେଫ୍ଟ ସାଇଡ଼୍ ସମାନ ଅଛି। ଅର୍ଥାତ୍ ଆମେ କହିପାରିବା ଏହାର ରାଇଟ୍ ସାଇଡ଼୍ ଏବଂ ଏହାର ରାଇଟ୍ ସାଇଡ଼୍ ସମାନ। ତେଣୁକରି ଦୁଇଟି ଇକ୍ୱେସନ୍କୁ କମ୍ପେୟାର କଲା ପରେ ଆମେ ଏହା ପାଇଯିବୁ। ତ ଏଠାରେ ଲେଖିଲୁ comparing equation 1 and 2, ଆମେ ଏହା ପାଇଗଲୁ। ତ ଏହାକୁ ପାଇଗଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି HDL, HDL ଅର୍ଥାତ୍ ଲାଇନ୍ ଇଣ୍ଟିଗ୍ରେସନ୍ ଅଫ୍ ଏଚ୍ କ'ଣ, ଲାଇନ୍ ଇଣ୍ଟିଗ୍ରେସନ୍ ABCD ର ଓଭର the close surface. ତେବେ ଯଦି ଆମେ ଏହି ଲାଇନ୍ ଇଣ୍ଟିଗ୍ରେସନ୍କୁ ଭାଙ୍ଗିଦେବା, ଦେଖ ଡାଇଗ୍ରାମକୁ ଦେଖ, ଯଦି ଆମେ ଡାଇଗ୍ରାମକୁ ଦେଖିବା, ଏହା କ'ଣ କରାହେଇଛି ନା ABCD ଅଛି, ତାପରେ ବି ଏହା ଅଛି, ପି ଅଛି, ଏହା ଅଛି କ୍ୟୁ। ତ ଆମେ ଏହିପରି ଲାଇନ୍ ପାଇବା ଯେ AB ଗୋଟିଏ ପାଇବା, BP ଗୋଟିଏ ପାଇବା, PC ଗୋଟିଏ ପାଇବା, CD ଗୋଟିଏ ପାଇବା, DQ ଗୋଟିଏ ପାଇବା ଏବଂ QA ଗୋଟିଏ ପାଇବା। ତ ସେୟା ହିଁ କରାଗଲା। ଦେଖ, ସେୟା କରାହେଇଛି କି ନାହିଁ? ତ ଲେଫ୍ଟ ସାଇଡ଼୍ରେ ଲାଇନ୍ ଇଣ୍ଟିଗ୍ରେସନ୍କୁ ଆମେ ଭାଙ୍ଗିକି ଲେଖିଲୁ ସାର୍ଫେସ୍ ଇଣ୍ଟିଗ୍ରେସନ୍ ଅଫ୍ ABର HDL, ତାପରେ BPର HDL, PCର HDL, CDର HDL, ଏହିପରି ଆକାରରେ ଲେଖିଲୁ। ଆଉ ରାଇଟ୍ ସାଇଡ଼୍ରେ ଯାହା ଥିଲା ତାହା ଆମେ ଲେଖିଦେଲୁ। ତାପରେ ଦେଖ କ'ଣ କରାଗଲା ନା ଯଦି ଦେଖିବ ABର, ABକୁ ଡାଇଗ୍ରାମକୁ ଯାଅ, ଦେଖ AB ଏହା କେଉଁ ଦିଗରେ ଯାଉଛି? ଏଇ ଦିଗରେ, ଏଇ ଦିଗରେ। ତେବେ ଏଇ ଦିଗରେ H1ଟା କେଉଁ କମ୍ପୋନେଣ୍ଟରେ ହେଉଛି ନା ଏହି କମ୍ପୋନେଣ୍ଟ, ଅର୍ଥାତ୍ ଟେଞ୍ଜେନ୍ସିଆଲ କମ୍ପୋନେଣ୍ଟ। ତେଣୁକରି ଏଠି ଆମେ କ'ଣ ବସେଇବା? H1T। ସେହିପରି ଯଦି ମୁଁ କହିବି BP ବେଳେ କ'ଣ ହେବ? BP ବେଳେ ଦେଖ ଏଇ ତଳକୁ ଆସୁଛି, କିନ୍ତୁ ଆମେ ଜାଣିଛୁ ଉପରକୁ ଗଲେ ହେଉଛି ନର୍ମାଲ। ଆଉ ଯେହେତୁ ଇଏ ତଳକୁ ଆସୁଛି, ଆମେ ସେଇ ନର୍ମାଲ କମ୍ପୋନେଣ୍ଟ ନେବା, ମାତ୍ର ମାଇନସ୍ ନେବା, ଅର୍ଥାତ୍ -H1n ବୋଲି ଲେଖିବା। କେତେବେଳେ? ଏହି BP ପାଇଁ। ସେହିପରି PC ପାଇଁ ମଧ୍ୟ, PC ପାଇଁ ଲେଖିବା କ'ଣ ନା ନର୍ମାଲ କମ୍ପୋନେଣ୍ଟ, କିନ୍ତୁ ସେକେଣ୍ଡ ମିଡ଼ିୟମରେ, ଅର୍ଥାତ୍ ଆମେ ଲେଖିବା ମାଇନସ୍ ଅଫ୍ H2n। Minus କାହିଁକି ବସଉଛି ନା ଯେହେତୁ ନର୍ମାଲ କମ୍ପୋନେଣ୍ଟଟା ଉପରକୁ ଡିରେକ୍ସନ୍ ରହିଛି, କିନ୍ତୁ ଆମେ କ'ଣ କରୁଛୁ ନା ଏଠି ଉପରୁ ତଳକୁ ଯାଉଛୁ, ତେଣୁକରି ମାଇନସ୍ ବସେଇଲା। ଆଉ ଏଇଟା ସେକେଣ୍ଡ ମିଡ଼ିୟମରେ, ତେଣୁକରି H2n, H2n ବସିଲା। ତାହା କରିଲୁ, ଏତିକ ବୁଝିପାରିଲ? ତେଣୁକରି ଦେଖ, ଏହା ପାଇଁ ମାଇନସ୍ ବସିଲା ସେକେଣ୍ଡ ଟର୍ମରେ, ଏହା ପାଇଁ ମାଇନସ୍ ବସିଲା, ଏହା ପାଇଁ ମଧ୍ୟ ମାଇନସ୍ ବସିଲା। ତାପରେ ଥାର୍ଡ଼ ଟର୍ମ CDକୁ ଯଦି ଯିବା, ଦେଖ ସେଇ ଡାଇଗ୍ରାମକୁ ଦେଖ, CDରେ କେଉଁ ପଟେ ଯାଉଛି? CD ଅର୍ଥାତ୍ ଏଇପଟୁ ଏପଟକୁ ଯାଉଛି, ଏପଟୁ ଏପଟକୁ। ଯଦି ଏପଟୁ ଏପଟକୁ ଗଲା, ଆମେ ଜାଣିଛୁ କ'ଣ ନା ଏହା ହେଉଛି ଟେଞ୍ଜେନ୍ସିଆଲ କମ୍ପୋନେଣ୍ଟ, ଏଇପଟୁ ଏପଟକୁ। ତ ଏପଟୁ ହେଲା ଟେଞ୍ଜେନ୍ସିଆଲ କମ୍ପୋନେଣ୍ଟ, ତାର ଅପୋଜିଟ୍ରେ ଯାଉଛି, ତେଣୁକରି ମାଇନସ୍ ନେବା। ତେଣୁକରି ଏଠି ଲେଖିବା -H2T ଲେଖିବା, ହଁ କି ନାହିଁ? ତାପରେ ଏପଟେ DQ ପାଇଁ ଆମେ ଲେଖିପାରିବା, ଏହା ହେଉଛି ସେକେଣ୍ଡ ମିଡ଼ିୟମରେ, ତେଣୁକରି ଏଠି H2n ଲେଖିପାରିବା, ପ୍ଲସ୍ରେ ହିଁ ରହିବ। ତାପରେ QA ବେଳେ କ'ଣ ହେବ ନା ସେହି H1n ଲେଖିବା। ତାହା ହିଁ ଲେଖା ହେଇଛି, ତାହା ହିଁ ଲେଖା ହେଇଛି, ଦେଖିପାରିବ, ତାହା ହିଁ ଲେଖା ହେଇଛି, କିଛି ଜାଗାରେ ମାଇନସ୍ ଏବଂ କିଛି ଜାଗାରେ ପ୍ଲସ୍। ତାପରେ ଦେଖିବା ଯଦି DL ର ଇଣ୍ଟିଗ୍ରେସନ୍ ବାହାର କରିବା, ତେବେ DL ର ଇଣ୍ଟିଗ୍ରେସନ୍ କ'ଣ ହେବ?
ଦେଖ, ଏ ବିରେ କେତେ ହେବ, ବି ପିରେ କେତେ ହେବ, ପି ସିରେ କେତେ ହେବ? ଦେଖ, ସେଇ ଡାଇଗ୍ରାମକୁ ଯିବା। ଏ ବିରେ କେତେ ହେବ? ଦେଖ, ଏ ବି ଏହା ଯେତିକ, ଏଇ ସି ଡି ବା ଡି ସି ସେତିକ କି ନାହିଁ? ଅର୍ଥାତ୍ ଏତେବେଳେ ହେଇଯିବ ଡେଲ୍ ଏଲ୍। ଆଉ ବି ପି ଯେତେବେଳେ ନେବ ସେତେବେଳେ କ'ଣ ହେବ ନା ପୁରାଟା ହେଉଛି ଡେଲ୍ ଏଚ୍, ପୁରାଟା ଡେଲ୍ ଏଚ୍। କିନ୍ତୁ ଏଇ ବିପିଟା ଆମେ ଦେଖିବା ଯେ ଅଧା ଅଧା, ତେଣୁକରି ଏହା ନେବା ଡେଲ୍ ଏଚ୍ ବାଇ ଟୁ। ସେମିତି ପି ସି କ୍ଷେତ୍ରରେ ମଧ୍ୟ ନେବା କ'ଣ? ଡେଲ୍ ଏଚ୍ ବାଇ ଟୁ। ଆଉ ସି ଡି କ୍ଷେତ୍ରରେ ନେବା ଡେଲ୍ ଏଲ୍। ଆଉ ତାପରେ କ'ଣ ନା ଏଇ ଡି କ୍ୟୁ କ୍ଷେତ୍ରରେ ମଧ୍ୟ ନେବା କ'ଣ ନା ଡି କ୍ୟୁ କ୍ଷେତ୍ରରେ ନେବା ଡେଲ୍ ଏଚ୍ ବାଇ ଟୁ। ସେହିପରି କ୍ୟୁ ଏ କ୍ଷେତ୍ରରେ ନେବା ଡେଲ୍ ଏଚ୍, ସେଇଆ ନିଆ ହେଇଛି, ସରି, ଡେଲ୍ ଏଚ୍ ବାଇ ଟୁ। ମୁଁ ଲାଷ୍ଟରେ କହିଲି କ'ଣ କ୍ୟୁ ଏ କ୍ଷେତ୍ରରେ କ'ଣ ହେବ? ଡେଲ୍ ଏଚ୍ ବାଇ ଟୁ। ତ ତାରି ମାନ ବସା ହେଇଛି। ଦେଖ, ତାରି ମାନ ବସା ହେଇଛି, ମାନ ବସାଗଲା। ତ ଏଇଠି ଯଦି ଆମେ ଦେଖିବା, ଦେଖ, H two n del H by two, ଏହା ହେଉଛି ପ୍ଲସ୍ ମାଇନସ୍ ଆଉ ଏହା ହେଉଛି ପ୍ଲସ୍, ତେବେ ପ୍ଲସ୍ ମାଇନସ୍ କଟିଯିବ। ତାପରେ ସେକେଣ୍ଡ ଟର୍ମରେ ସେମିତି ଆଉ ଗୋଟିଏ ଯଦି ଆମେ ଦେଖିବା, ସେକେଣ୍ଡ ଟର୍ମରେ ଅଛି କ'ଣ? H one n del H by two, ଏଠାରେ ଅଛି ପ୍ଲସ୍ରେ H one n del H by two। ତ ଏସବୁ ବି କଟିଯିବ। ଆଉ ରହିଲା କ'ଣ? ଆଉ ଦୁଇଟି ଟର୍ମ ରହିଲା, H one t del L minus H two t del L ହେଲା। ତ ଏତିକ କଟିଲା, ଏସବୁ କଟିଗଲା, ଆଉ ରହିଲା ଏତିକ, ଏଇ ଦୁଇଟି ଟର୍ମ। ମୁଁ କହିଲି ଏଇ ଦୁଇଟି ଟର୍ମ ରହିଛି, ଆଉ ରାଇଟ୍ ସାଇଡ଼୍ରେ ଯାହା ଥିଲା ତାହା ଅଛି। ତ ଏହାକୁ ଆମେ ଦୁଇ ଭାଗରେ ବି କରିଦେଇପାରିବା, ଅର୍ଥାତ୍ ଇଣ୍ଟିଗ୍ରେସନ୍ ଅଫ୍ ଜେ ଡି ଏସ୍ ବେଳେ ଲେଖିପାରିବା, ଆଉ ବେଳେ ଲେଖିପାରିବା del D by del t integration of ds ବା surface integration of ds ବୋଲି ଲେଖିପାରିବା। ତ ଦେଖ, ଡି ଏସ୍, ଅର୍ଥାତ୍ ଡି ଏସ୍ର କେତେ ବାହାରିବ ଇଣ୍ଟିଗ୍ରେସନ୍? ଏସ୍। ତ ଏସ୍ ଅର୍ଥାତ୍ ସାର୍ଫେସ୍ ବା ଏରିଆ। ଏରିଆ ଏଠାରେ କେତେ ଯିବା? ଏରିଆ ସାର୍ଫେସ୍, ତ ସାର୍ଫେସ୍ ଅର୍ଥାତ୍ କ'ଣ ବୁଝେଇବ? ଏଇ ପୁରାଟାକୁ ବୁଝେଇବ ସାର୍ଫେସ୍। ତ ଏଠି ପୁରା ସାର୍ଫେସ୍ଟା ପାଇବା କେମିତି ନା ଏରିଆ ବାହାର କରି। ଏରିଆ କେମିତି ନା ଯଦି ଏଇଟା ଡେଲ୍ ଏଲ୍ ଅଛି ଆଉ ଏଇଟା ଡେଲ୍ ଏଚ୍ ଅଛି, ତେବେ ଏସ୍ ସମାନ del L into del H ବାହାରିଗଲା। ତେଣୁକରି ଆମେ ସେଠି ଏସ୍ ଜାଗାରେ ପୁଟ୍ କଲୁ କ'ଣ ନା del L cross del H। ତାପରେ ଦେଖ, ତାପରେ କ'ଣ କରାଗଲା? Now if del H tends to zero, ଯଦି ଆମେ ଡେଲ୍ ଏଚ୍ଟାକୁ ନେଇ ନେବା କ'ଣ ନା ଜିରୋ ବୋଲି ନେଇ ନେବା, ଡେଲ୍ ଏଚ୍ଟା ଜିରୋ, ତେବେ କ'ଣ ହେଇଯିବ? ଆମେ ଆଗେ ଚିତ୍ରକୁ ଯିବା। ଡେଲ୍ ଏଚ୍ଟା ଜିରୋ କହୁଛି, ଅର୍ଥାତ୍ କ'ଣ ଦେଖ ନା ଏଇଟା ଥିଲା ଏତିକ, ଡେଲ୍ ଏଚ୍ ଥିଲା ଏତିକ, ତ ତାହା ଜିରୋ ହେଇଯିବ। ଅର୍ଥାତ୍ କ'ଣ ହେଇଯିବ ନା ଏହି ଏ ଡିଟା କ'ଣ ହେଇଯିବ ନା ସିଙ୍କ ହେଇଯିବ। ସିଙ୍କ ହେଇଯିବ। ସିଙ୍କ ଅର୍ଥାତ୍ ବୁଝିପାରୁଛ ନା? ତାହା ପୁରା ଭିଡ଼ିଯିବ ଏମିତି, ଏ ବିଟା ଜିରୋରେ ପରିଣତ ହେଇଯିବ। ଏ ବି ନୁହେଁ, ଏଟା କ'ଣ ଏଡି, ଏଡିଟା କ'ଣ ହେଇଯିବ? ଜିରୋରେ ପରିଣତ ହେଇଯିବ। ଆଉ ସେମିତି ଏପଟେ ରାଇଟ୍ ସାଇଡ଼୍ରେ କହିପାରିବା ବିସିଟା ଜିରୋରେ ପରିଣତ ହେଇଯିବ, ସିଙ୍କ ହେଇଯିବ, କହିପାରିବ ଯେ ସିଙ୍କ ହେଇଯିବ। ସିଙ୍କ ହେଲା ପରେ ତେବେ କ'ଣ ହେବ? ଯଦି ଡେଲ୍ ଏଚ୍ ଡି ଜିରୋ ହେଇଗଲା, ତାପରେ କ'ଣ ହେବ? ଦେଖ, ଏବେ ସେଇଠିକୁ ଯିବା। Del H tends to zero, then surface integral on RHS change into line integral. Del H ଟା ଜିରୋ ହେଇଗଲା, ଡେଲ୍ ଏଚ୍ ଟା ଜିରୋ ଏମିତି ଥିଲା, ଗୋଟିଏ ଥିଲା ରେକ୍ଟାଙ୍ଗୁଲାର ଥିଲା। ତ ସେ ଡେଲ୍ ଏଚ୍ଟା ଯଦି ଜିରୋ ହେବ, ତ ତାହା କେମିତିରେ ପରିଣତ ହେଇଯିବ? ସେଇ ରେକ୍ଟାଙ୍ଗୁଲାରଟା ପୁରା ଏମିତି ଏମିତି ରେକ୍ଟାଙ୍ଗୁଲାର। ମୁଁ ତୁମକୁ ଦେଖିବା ପାଇଁ ଟିକିଏ ଫାଙ୍କା ରଖିଲି, ତ ଏହା ବି ଫାଙ୍କା ରହିବ ନାହିଁ, ପୁରା ଏମିତି ଗୋଟିଏ ଲାଇନ୍ ଭଳିଆ ରହିବ। ତ ସେଇ ଗୋଟିଏ ଲାଇନ୍ ଭଳିଆ ଯଦି ରହିଲା, ତ ସେଠି ତା ସାର୍ଫେସ୍ ଇଣ୍ଟିଗ୍ରାଲ କ'ଣରେ କନଭର୍ଟ ହେଇଗଲା ନା ଲାଇନ୍ ଇଣ୍ଟିଗ୍ରାଲରେ କନଭର୍ଟ ହେଇଯିବ। ତେଣୁକରି ସେଇ କଥା କହୁଛି ଯେ then surface integral on RHS changes into line integral and we will use linear current density. ତେବେ ଲାଇନ୍ ଇଣ୍ଟିଗ୍ରାଲ ଯଦି ହେଇଗଲା, ତେବେ ଯେଉଁ ଜେ ଥିଲା, ଜେ ଥିଲା କିଏ ନା surface current density J ଥିଲା। ତ।
ତ ତାହା କ'ଣ ହେଇଯିବ ନା ଲିନିୟର କରେଣ୍ଟ ଡେନ୍ସିଟି ଲାମ୍ଡା। ତେଣୁକରି ଜେ ବଦଳରେ ଆମେ କାହାକୁ ବସେଇବା ନା ଲାମ୍ଡା ଡିଏଲ୍, ଲାମ୍ଡା ଡିଏଲ୍। ଆଉ ଏହା ତ ଏଚ୍ ଡେଲ୍ ଏଚ୍ ଜିରୋ ହେଇଯାଇଛି, ଯଦି ଏ ଟର୍ମଟା ପୁରା ଜିରୋ ହେଇଯିବ। ତେଣୁକରି ଏଠାରେ ଦେଖ, ଲେଫ୍ଟ ସାଇଡ଼୍ରେ ଯାହା ଥିଲା ଲେଫ୍ଟ ସାଇଡ଼୍ରେ ତାହା ଲେଖାଗଲା। ରାଇଟ୍ ସାଇଡ଼୍ରେ କ'ଣ କରାଗଲା ନା ଜେ ବଦଳରେ କେବଳ ଲାମ୍ଡା ବସିଲା, ଲାମ୍ଡା ଡିଏଲ୍। ଆଉ ଡିଏଲ୍ର ଯଦି ଇଣ୍ଟିଗ୍ରେସନ୍ ବାହାର କରିବା ଡିଏଲ୍, ତ ଡିଏଲ୍ ଆଉ ଏହା କେଉଁ ସର୍ଫେସ୍ରେ ରହିଛି ନା ଦେଖ, ଆମେ ଯେଉଁ ଏଠାରେ ସର୍ଫେସ୍ ଇଣ୍ଟିଗ୍ରେସନ୍ ବାହାର କରୁଥିଲୁ, ଏଟା ଡେଲ୍ ଏଚ୍ଟା ଜିରୋ ହେଇଗଲା ପରେ ଏଇଟା ଜିରୋ ହେଇଗଲା, ଡେଲ୍ ଏଚ୍ ଜିରୋ ହେଇଗଲା, ତେବେ ଆଉ କେଟା ରହିବ ନା ଏଇ କ୍ୟୁ ପି ସହିତ ସମାନ ହେଇଯିବ। ଏଟା ଡେଲ୍ ଏଚ୍ ଯଦି ଜିରୋ ହେଇଗଲା, ଏଇ କ୍ୟୁ ପି ହେଇଗଲା। କ୍ୟୁ ପି ସର୍ଫେସ୍ଟା କେତେ? କ୍ୟୁ ପିଟା ଆକ୍ଚୁଆଲି କେତେ ଦେଖ, କୁହ, କ୍ୟୁ ପିଟା କେତେ? ଡେଲ୍ ଏଲ୍, ହଁ କି ନାହିଁ? ତେଣୁକରି ଆମେ ଏଠି ଲେଖିପାରିବା କ୍ୟୁ ପି ଜାଗାରେ ତାକୁ ପ୍ରଥମେ ଲାଇନ୍ ଇଣ୍ଟିଗ୍ରାଲ କଲୁ ବେଳେ ଏଠି କ୍ୟୁ ପି ଲେଖିଲୁ, ସାର୍ଫେସ୍ ଇଣ୍ଟିଗ୍ରାଲକୁ ଲାଇନ୍ ଇଣ୍ଟିଗ୍ରାଲ କଲୁ, କ୍ୟୁ ପି ଲେଖିଲୁ, ଡିଏଲ୍ ଲେଖିଲୁ, ଡିଏସ୍ ଥିଲା ଡିଏଲ୍ ଲେଖିଲୁ। ତାପରେ ଏହାର ଯଦି ଆମେ ଡିଏଲ୍ର ଇଣ୍ଟିଗ୍ରେସନ୍ ବାହାର କରିବା ତେବେ କେତେ ହେଇଯିବ ନା ତାହା ଡେଲ୍ ଏଲ୍ ହେଇଯିବ। ତେବେ ଦେଖ କ'ଣ ନା ଲେଫ୍ଟ ସାଇଡ଼୍ର ଡେଲ୍ ଏଲ୍ ଆଉ ରାଇଟ୍ ସାଇଡ଼୍ର ଡେଲ୍ ଏଲ୍ କଟିଯିବ। ତେବେ ରହିଲା କ'ଣ H1t minus H2t ବା H1t vector, ଏଠି ଭେକ୍ଟର ଚିହ୍ନ ଦେଇଦେବ, H2t vector equal to lambda. ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଟେଞ୍ଜେନ୍ସିଆଲ କମ୍ପୋନେଣ୍ଟରେ ଏଚ୍ ଟି ଗୋଟେ ମିଡ଼ିୟମରୁ ଅନ୍ୟ ମିଡ଼ିୟମକୁ ଆସିବ, ସେତେବେଳେ କ'ଣ ହେବ ନା ତାର ଡିଫରେନ୍ସଟା ଲାମ୍ଡା ସହିତ ସମାନ ହେବ। ବା ତୁମେ କହିପାରିବ ଯେ ଗୋଟେ ମିଡ଼ିୟମରୁ ଅନ୍ୟ ମିଡ଼ିୟମକୁ ଆସିଲା ପରେ ସେମାନେ କେବେ ବି ସମାନ ଆଉ ରହିବେ ନାହିଁ, ସମାନ ରହିବେ ନାହିଁ। ତାକୁ ହିଁ ଲେଖାଗଲା ଦେଖ, hence tangential component of magnetic field intensity H is not continuous across the interface separating the two different media. ଆଶା କରୁଛି ସବୁ ବୁଝିପାରିଛ। ଆଉ ଯଦି କ'ଣ ବୁଝିପାରୁନ ତେବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ।